ତମାମର ଗୁରୁତ୍ବପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଏଥର ସଅଳ ଆସିଲା ମୌସୁମୀ। 16 ବର୍ଷ ପରେ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ କେରଳରେ ପ୍ରବେଶ କରିଛି ମୌସୁମୀ। ଆଉ କେରଳ ସହିତ କର୍ଣ୍ଣାଟକ, ତାମିଲନାଡୁ ଓ ମିଜୋରାମର କିଛି ଅଞ୍ଚଳକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରଭାବରେ କେରଳ କୋଙ୍କଣ ଉପକୂଳରେ ଭଲ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏପଟେ ଆମ ରାଜ୍ୟରେ ମୌସୁମୀର ପ୍ରଭାବ ଅନୁଭୂତ ହେଲାଣି। ରାଜ୍ୟରେ ଆଜି ପ୍ରାୟ ସବୁ ପ୍ରାନ୍ତରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଆସନ୍ତା 31 ତାରିଖ ଯାଏଁ ଏଭଳି ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଥିବାରୁ ଓଡ଼ିଶାକୁ ମୌସୁମୀ ବାୟୁ ସପ୍ତାହେ ପୂର୍ବରୁ ଆସି ପହଞ୍ଚି ଯାଇପାରେ।
16 ବର୍ଷ ପରେ ସଅଳ ଆସିଲା ମୌସୁମୀ। ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ କେରଳ ଛୁଇଁଲା। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଛୁଇଁଥାଏ ମୌସୁମୀ। ଏଥର ମେ 23ରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ସମେତ କର୍ଣ୍ଣାଟକ, ତାମିଲନାଡୁ ଏବଂ ମିଜୋରାମର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। 2009ରେ ମେ 23 ତାରିଖରେ କେରଳ ସ୍ପର୍ଶ କରିଥିଲା ମୌସୁମୀ। 16 ବର୍ଷ ପରେ ପୁଣି ସମାନ ତାରିଖରେ କେରଳ ଉପକୂଳ ଛୁଇଁଛି। 1990 ମସିହାରେ ସ୍ୱାଭାବିକ ସମୟର 13 ଦିନ ପୂର୍ବରୁ ମୌସୁମୀ କେରଳରେ ପ୍ରବେଶ କରିଥିଲା। କେରଳରେ ମୌସୁମୀ ବାୟୁ ଅଗ୍ରସର ସହ ଦେଶର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ପଶ୍ଚିମରୁ ପୂର୍ବ, ଦକ୍ଷିଣରୁ ମଧ୍ୟ ଭାରତ ସବୁଠି ସକ୍ରିୟ ରହିଛି ପ୍ରାକ୍ ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା 29 ତାରିଖ ବେଳକୁ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ, ଯାହା ମୌସୁମୀର ଗତିକୁ ଆହୁରି ସକ୍ରିୟ କରିବ। ଅନୁମାନ କରାଯାଉଛି, ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ମଧ୍ୟ ଆଗୁଆ ଆସିବ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ଅଧିକ ସମ୍ଭାବନା ରହିଛି।
28ରୁ 30 ଯେଉଁ ଟାଇମ୍ ପିରିୟଡ଼ ରହୁଛି, ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯେଉଁ ଉପକୂଳ ଓଡ଼ିଶା ରହିଛି, ସେଠି ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦୁଇଟା ସମୟ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ କଣ୍ଟିନ୍ୟୁଏସନ୍ ଆମର ବର୍ଷା ଜାରି ରହିବ, ତାହା ପ୍ରଭାବରେ ଯେଉଁ ପୂର୍ବାନୁମାନ କରାଯାଉଛି, ଆପଣଙ୍କର ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହୁଛି, ସେଇଟା ଟିକେ ସଅଳ ଆସିପାରେ। ଆମେ କହିପାରିବା କି ଜୁନ୍ ପ୍ରଥମ ସପ୍ତାହରେ ହିଁ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ସ୍ଥାନରେ ପ୍ରବେଶ କରିବାର ସମ୍ଭାବନା ରହୁଛି।
ଏପଟେ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଓଡ଼ିଶା ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷାର ସମ୍ଭାବନା ରହିଛି।
ଏବେ ମୌସୁମୀ ଆମର ଯେଉଁ ସାଉଥ ୱେଷ୍ଟ ମନସୁନ୍ ଆଜି ଅନସେଟ୍ ଡିକ୍ଲେୟାର କରାଯାଇଛି, କେରଳରେ ପହଞ୍ଚିଛି। ଓଡ଼ିଶା ପାଇଁକି କଣ୍ଡିସନ କେବଳ ବର୍ଷା, ଯଦିଓ ବର୍ଷା ରହିଛି ଆଗାମୀ 7 ଦିନ ପାଇଁ, ସବୁ ପ୍ରୋଗ୍ରେସ୍ ପାଇଁ ବର୍ଷା ସହିତ ଅଲଗା ଫ୍ୟାକ୍ଟର ବି, ୱିଣ୍ଡ ଫ୍ୟାକ୍ଟର ବି ଦେଖାଯାଏ। ଯଦି ସେଟା ଅନୁକୂଳ ରହିବ, ସେଟା ଆପଣଙ୍କୁ ଆମେ ବତେଇଦେବୁ। ଏପର୍ଯ୍ୟନ୍ତ ଆମେ ଓଡ଼ିଶା ପାଇଁ କିଛି ଡିସାଇଡ଼ କରିନୁ।
ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ରାଜ୍ୟରେ ଦିନର ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 7 ଦିନ ଯାଏଁ ଦିନର ତାପମାତ୍ରାରେ ବୃଦ୍ଧି ହେବ ନାହିଁ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।